ନିହାତି ରୂପେ ସଂଗ୍ରାମ, ଯାହା କଥା ଆପଣ କହିଲେ କି ପ୍ରାୟ ଏକ ମାସ ପରେ ବର୍ତ୍ତମାନ ପୁଣି ଥରେ ସ୍କୁଲ ଖୋଲିବାକୁ ଯାଉଛି, ତେଣୁ ସମସ୍ତଙ୍କ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି। ଏବଂ ବର୍ତ୍ତମାନ ମୁଁ ଅଛି କଟକ ବାଦାମବାଡ଼ି ସ୍ଥିତ ନ୍ୟୁ କଲୋନୀ ହାଇସ୍କୁଲରେ। ଆପଣଙ୍କୁ ଏହି ସ୍କୁଲ ପରିସରରେ ମୁଁ ଆପଣ ଦେଖାଉଛି, ଯେଉଁ କଥା ଆପଣ କହୁଥିଲେ କି ବର୍ତ୍ତମାନ ଯେହେତୁ ମାସେ ପରେ ପ୍ରାୟ ସ୍କୁଲ ଖୋଲିବାକୁ ଯାଉଛି, ତେଣୁ ଆଜି ଦିନ 10ଟା ବେଳେ ସ୍କୁଲ ଖୋଲିବ ଏବଂ ସ୍କୁଲ ପରିସରକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଅର୍ଥାତ୍ ମାସେ ହେଲା ବନ୍ଦ ହୋଇପଡ଼ିଥିଲା, ତେଣୁ ଏହାକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସଂଗ୍ରାମ, ଯେହେତୁ ଏତେ ଦିନ ପରେ ସ୍କୁଲଟି ଖୋଲୁଛି, ତେଣୁ ଆମେ ଯାହା ଅନୁମାନ କରୁଛୁ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା ଅନୁମାନ କରୁଛନ୍ତି କି ଉପସ୍ଥାନ ଅର୍ଥାତ୍ ଆଟେଣ୍ଡାନ୍ସ 100% ନ ହେଇପାରେ। କିଛି ପିଲା ଆଜି ପ୍ରଥମ ଦିନ ଯେହେତୁ ସ୍କୁଲ ନ ଆସିପାରନ୍ତି, ହେଲେ କେଉଁଠି ନା କେଉଁଠି ଯେତିକି ସଂଖ୍ୟକ ପିଲା ମଧ୍ୟ ଆସିବେ, ଏଇ ଯେଉଁ ଶ୍ରେଣୀଗୃହ ଗୁଡ଼ିକ ରହିଛି ଆପଣ ସିଧାସଳଖ ଦେଖୁଛନ୍ତି, ଏଇ ଶ୍ରେଣୀଗୃହ ଭିତରେ ପିଲାଙ୍କୁ କିଭଳି ଡିଷ୍ଟାନ୍ସରେ ବସାଯିବ ତାହା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। କାହିଁକିନା ଏଇ ସ୍କୁଲର ଯେତିକି କାପାସିଟି ଥିବ ସେତିକି ସଂଖ୍ୟକ ପିଲା ଯଦିଓ ନ ଆସିବେ ପ୍ରଥମ ଦିନରେ, ଯେତିକି ସଂଖ୍ୟକ ପିଲା ଆସିବେ ତାଙ୍କୁ ଡିଷ୍ଟାନ୍ସରେ ବସେଇବା ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ତା ସହିତ ପ୍ରତି ପିଲା ମାସ୍କ ବ୍ୟବହାର କରୁଛି କି ନାହିଁ, ସାନିଟାଇଜର ନିୟମିତ ବ୍ୟବଧାନରେ ବ୍ୟବହାର କରୁଛି କି ନାହିଁ, ତାକୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯାଞ୍ଚ କରିବେ। ଏବଂ ଥରେ ସ୍କୁଲ ଖୋଲିଗଲା ମାନେ ଚିନ୍ତା ଆସିଯାଏ କି କୋର୍ସ ବି କେତେ ଆଉ ପେଣ୍ଡିଂ ଅଛି, ଅର୍ଥାତ୍ ସେ ଯେଉଁ କୋର୍ସ ଯେତିକି ଆଉ ପେଣ୍ଡିଂ ଥିବ ସେଇ କୋର୍ସକୁ ଯେତେ ଶୀଘ୍ର ସାରି ଦିଆଯିବ, ତାପରେ ପୁଣି ଥରେ ପରୀକ୍ଷା ନେଇ ମଧ୍ୟ ଚିନ୍ତା କରାଯିବ। ତେଣୁ ସ୍କୁଲ ଖୋଲିବା ସହିତ ପିଲାଙ୍କ ପାଠପଢ଼ା, ପିଲାଙ୍କ ସୁରକ୍ଷା ଦୁଇଟି ବିଷୟ ଉପରେ ନିହାତି ରୂପେ ଚିନ୍ତା ରହିବ କି କିଭଳି ଭାବେ ସେମାନେ ଏହାକୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱବାନ ସହିତ କରିବେ। ତେଣୁ ନିହାତି ରୂପେ ସ୍କୁଲରେ କିଭଳି ଭାବେ ବର୍ତ୍ତମାନ କୋଭିଡ଼ କଟକଣା ପାଳନ କରାଯିବ ଏବଂ ତା ସହିତ ଆମେ ଅନ୍ୟ କଥା ମଧ୍ୟ କହିବା, ପିଲାଙ୍କ ଭିତରେ ଡିଷ୍ଟାନ୍ସ କେମିତି ରହିବ। ତେଣୁ ସିଧାସଳଖ ଶିକ୍ଷକଙ୍କୁ ଜାଣିବା। ମ୍ୟାଡ଼ାମ୍, ଆଜି କେମିତି କ'ଣ ପିଲା କେମିତି ଡିଷ୍ଟାନ୍ସରେ ବସିବେ, କୋଭିଡ଼ ନିୟମ ପାଳନ କରିବେ, କ'ଣ ବ୍ୟବସ୍ଥା ଗ୍ରହଣ କରିବେ?
ହଁ, ସ୍କୁଲ ପୁରା ସାନିଟାଇଜ୍ କରାହେଇଛି ଆଉ ପିଲାମାନେ ବି ଆସିଲା ବେଳେ ତାଙ୍କୁ ଥର୍ମାଲ୍ ସ୍କାନିଂ କରାହେବ। ଆଉ ତା ଛଡ଼ା ଯେଉଁ ଆମର ହ୍ୟାଣ୍ଡ ସାନିଟାଇଜର୍ ସାନିଟାଇଜ୍ କରିକି ତାଙ୍କୁ ତାପରେ ଭିତରକୁ ଆଲାଉ କରାହେବ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ବସିବେ, ଛାଡ଼ି ଛାଡ଼ିକି ବସିବେ, ଏସବୁ ବ୍ୟବସ୍ଥା କରାହେଇଛି।
ଫାର୍ଷ୍ଟ ଡେ ଯେହେତୁ 100% ଆଟେଣ୍ଡାନ୍ସ ଆଜି ରହିବ ବୋଲି ଅନୁମାନ କରୁଛନ୍ତି?
ହଁ, 100% ରହିବନି, ତଥାପି 95% ଉପରେ ବହୁତ ପିଲା ଆସିବେ ଆମେ ଆଶା କରୁଛୁ। କାରଣ ପିଲାଙ୍କର ଅନଲାଇନ୍ରେ ସେମାନେ ପୁରା କ୍ଲିଅର୍ ନାହାନ୍ତି, ତେଣୁ ଅଫଲାଇନ୍ କ୍ଲାସ୍ ସେମାନେ ଚାହୁଁଛନ୍ତି, ତେଣୁ ପୁରା ମାତ୍ରାରେ ଆସିବେ।
ଓକେ, ନିହାତି ସଂଗ୍ରାମ, ଯାହା ଆପଣ ଶିକ୍ଷୟିତ୍ରୀଠାରୁ ମଧ୍ୟ ଶୁଣୁଥିଲେ, ସେ ମଧ୍ୟ ସ୍ୱୀକାର କରୁଛନ୍ତି କି ଅନଲାଇନ୍ରେ କିଛି ପିଲା ପାଠପଢ଼ା ବୁଝିପାରୁନାହାନ୍ତି। ତେଣୁ ଯେହେତୁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେଉଛି, ପିଲାଙ୍କର ଆଗ୍ରହ ରହିବ, ବହୁ ସଂଖ୍ୟାରେ ପିଲା ଆସିବେ। ହେଲେ ଗୋଟିଏ କଥା ସଂଗ୍ରାମ, ଯାହା ମୁଁ କହିବି କି କୋଭିଡ଼ କାଳରେ ଆମକୁ ଏ ଦୃଷ୍ଟିରେ ବି ଦେଖିବାକୁ ପଡ଼ୁଛି କି ମାସେ ପରେ ସ୍କୁଲ ଖୋଲୁଛି, ଆଉ ସ୍କୁଲକୁ ଯେତେବେଳେ ପିଲାମାନେ ପ୍ରବେଶ କରିବେ thermal screening, mask, hand sanitize, social distance ଏସବୁ ନିୟମ ମଧ୍ୟ ମାନିବାକୁ ପଡ଼ିବ। ବୋଧହୁଏ ସ୍କୁଲ ପିଲା କ'ଣ, ପ୍ରତିଟି ବ୍ୟକ୍ତି ଯେକୌଣସି କାର୍ଯ୍ୟକ୍ଷେତ୍ରରେ କାମ କରୁ, ବର୍ତ୍ତମାନ ଏଇସବୁ କୋଭିଡ଼ର ଯାହା ସ୍ପେସିଫିକ୍ ରୁଲ୍ ରହିଛି ତାକୁ ମାନିବାକୁ ପଡ଼ୁଛି। ତେଣୁ ଦେଖିବାକୁ ରହିଲା କୋଭିଡ଼ କଟକଣା ଭିତରେ ମଧ୍ୟ ଆମର ଯେଉଁ ସ୍କୁଲ ପାଠ୍ୟକ୍ରମ, ରାଜ୍ୟର ଯେଉଁ ବ୍ୟବସ୍ଥା ରହିଛି ସ୍କୁଲ ପାଠ୍ୟକ୍ରମ, ସ୍କୁଲରେ ବସି ପାଠ ପଢ଼ିବା, ତାହା କେତେ ଦୂର ସ୍ୱାଭାବିକ ହେଇପାରୁଛି ଏବଂ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍
ସୌମ୍ୟ, ତା ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆମେ ଗତ ଥର ଯେତେବେଳେ ସ୍କୁଲ ଖୋଲିଥିଲା, କିଛି ଦିନର ବା ପାଖାପାଖି ଦେଢ଼ ବର୍ଷର ବ୍ୟବଧାନ ପରେ ଆମେ ଦେଖିଥିଲୁ ଯେ ଉପସ୍ଥାନ ଖୁବ୍ କମ୍ ରହୁଥିଲା। ଗୋଟିଏ ଗୋଟିଏ ସେକ୍ସନରେ 40-45 ପିଲାଙ୍କ ବଦଳରେ 10-11 ଜଣ ପିଲା ଆସୁଥିଲେ ଏବଂ ଅଭିଭାବକମାନେ ଭୟଭୀତ ଥିଲେ, ପିଲାଙ୍କୁ ଛାଡ଼ୁନଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଅନଲାଇନ୍ କ୍ଲାସ୍ ମଧ୍ୟ ସୁବିଧା ଉପଲବ୍ଧ ରହୁଛି, ତେଣୁ ଅଫଲାଇନ୍ ପାଇଁ ପିଲା ମନ ବଳାଉନାହାନ୍ତି। ଗାଡ଼ିରେ ଆସିବା ଯିବା, ମାସ୍କ ରହିବ କି ନାହିଁ ପିଲାଙ୍କ ମୁହଁରେ, ତ ଅଭିଭାବକ ଡରୁଥିଲେ। ଏଥର ମଧ୍ୟ ସମାନ ସମସ୍ୟା ଦେଖାଯିବ ଏ ଆଶଙ୍କା ରହୁଛି କି? ଉପସ୍ଥାନ କମିବ କି?
ସଂଗ୍ରାମ, ଦେଖନ୍ତୁ, ମୁଁ ଆପଣଙ୍କ କଥା ଅସ୍ୱୀକାର କରିପାରିବିନି, ଉପସ୍ଥାପନା ନିହାତି ଭାବେ କମିପାରେ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯେତେବେଳେ ଆପଣ କହୁଛନ୍ତି କି ଅନଲାଇନରେ କିଛି ପିଲା ସୁବିଧା ପାଉଛନ୍ତି, ସେଇ ପିଲା ଯେତେବେଳେ ସ୍କୁଲକୁ ଆସିବ, ମାସ୍କ ଏବଂ ସାନିଟାଇଜର ଯଦି କୌଣସି ବ୍ୟତିକ୍ରମ ଘଟେ ଏବଂ ସେ କୋଭିଡ଼ ଆକ୍ରାନ୍ତ ହୁଏ, ସେ ରୋଗାଗ୍ରସ୍ତ ହେବ, ବୋଧ ହୁଏ ତାର ପାଠପଢ଼ା ଆଉ ଆଗକୁ ସ୍ୱାଭାବିକ ନ ହୋଇପାରେ, ସେ ପରୀକ୍ଷା ନ ଦେଇପାରେ। ତେଣୁ ଏତେ ସବୁ ଯେଉଁ ଆଶଙ୍କା ରହିଛି, ବିପଦର ଆଶଙ୍କା ରହିଛି, ତା ଭିତରେ ସେ ସ୍କୁଲ କାହିଁକି ଆସିବ, ଅନଲାଇନରେ କ୍ଲାସ୍ କାହିଁ ନ କରିବ? ତେଣୁ ଦୁଇଟି ବ୍ୟବସ୍ଥା ଯଦିଓ ବର୍ତ୍ତମାନ ରହିଛି, ଇଏ ଗୋଟେ ସୁବିଧା ମଧ୍ୟ। ଯେଉଁମାନେ ଅନଲାଇନରେ ପାଠ ପଢ଼ାଇ ଚାହୁଁଛନ୍ତି ସେ ଅନଲାଇନରେ ପଢ଼ିବେ ଏବଂ ଯେଉଁମାନେ ଅନଲାଇନ୍ ସୁବିଧା ପାଉନାହାନ୍ତି ସେମାନେ ସ୍କୁଲକୁ ଆସିବେ। ଏବଂ ସେମାନେ ଯଦି ସ୍କୁଲକୁ ଆସୁଛନ୍ତି, କେଉଁଠି ନା କେଉଁଠି ପିଲାଙ୍କ ସଂଖ୍ୟା କମ୍ ରହିବ ଏବଂ ପିଲାମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସରେ ବସିପାରିବେ। ତେଣୁ ଆମେ ଦୁଇଟି ଯାକ ପ୍ରକ୍ରିୟା ଯଦିଓ ଜାରି ରଖିଛେ, ହେଲେ କୋଭିଡ଼ ଭିତରେ ସବୁଠୁ ବଡ଼ କଥା ହେଉଛି ଇଏ ସବୁ ମହାମାରୀ କଟକଣା ଭିତରେ ପିଲାଙ୍କ କୋର୍ସ କିଭଳି ସରିବ ଏବଂ ପିଲାଙ୍କୁ କିଭଳି ପିଲା ଠିକ୍ ସମୟରେ ପରୀକ୍ଷା ଦେଇପାରିବେ, ତାଙ୍କ ଖାତା ଦେଖା ମଧ୍ୟ ଠିକ୍ ଭାବେ ହେଇପାରିବ, ତେବେ ଯାଇକି ଯେଉଁ ପଦକ୍ଷେପ ଆମେ ଆରମ୍ଭ କରୁଛୁ ତାହା ସୁଫଳ ହେଲା ବୋଲି ଆମେ କହିପାରିବା। ତେଣୁ ଯଦିଓ ଶିକ୍ଷକ ଶିକ୍ଷୟିତ୍ରୀ ଆଶା ରଖିଛନ୍ତି ପିଲା ଆଜି ବହୁ ସଂଖ୍ୟାରେ ଆସିବେ, କିନ୍ତୁ ଆଶା କରାଯାଉଛି ଆଜି କମ୍ ସଂଖ୍ୟାରେ ପିଲା ଆସିବେ ଏବଂ ସେମାନଙ୍କୁ ପ୍ରଥମେ କୋଭିଡ଼ ଗାଇଡ଼ଲାଇନ୍ ବୁଝାଯିବ କି ଆପଣ ଆଜିଠୁ ଅଫଲାଇନ୍ ଆରମ୍ଭ ହେଲା, ଆଗକୁ ନିୟମିତ ସ୍କୁଲ ଆସିବେ, ଆପଣଙ୍କୁ କ'ଣ କ'ଣ ମାନିବାକୁ ପଡ଼ିବ।